ଜୁହାର ଫ୍ରେଣ୍ଡସ୍ ମାନେ, ଆଜି ଆମର ସୁଇଟିର ଶୟନ ମୁଦ୍ରାନୁ ଆପଣମାନେ ଭିଡ଼ିଓଟା ଏନ୍ଜୟ କରିବେ। କେନ୍ ମୁଦ୍ରାରେ ସେ ଶୋଇଛେ ଦେଖ, ସୋଫା ଉପରେ ଟିଭି ଦେଖୁ ଦେଖୁ, ମୋବାଇଲ ଖେଲୁ ଖେଲୁ ସେ ଏନ୍ତା ହିଁ ଶୋଇ ପଡ଼ିଛେ। ଆଉ ଏଇଟା ରବିବାର ଦିନ ଉପର ବେଲି ଭିଡ଼ିଓ, ଯେନ୍ଟାକି 3:30 ବଜେକେ। ତାରପରେ ଆସିଗଲା ତାର ବାପା, ମାନେ ମୋର୍ ଭାଇ ଆସିକରି ପହଞ୍ଚିଗଲା। ଆଉ ସେ ହେନ୍ତା ଶୋଇଥିଲା ଆର୍ ହେନ୍ତା ବାହାରିକରି ଏଇଟା ଉଠିକରି ଯାଉଛେ। ସେ ରବିବାର ଦିନ ଯିବାର ନା ଥାଇ, ଆଉ ସୋମବାର ଦିନ ଯିବାର ଥିଲା, କିନ୍ତୁ ସୋମବାର ଦିନ ଭାଇର ବହୁତ କାମ, ସେଥିର୍ଲାଗି ସେ ନେଇ ଆସି ନା ପାରେ ବୋଇଲା। ଆଉ ହେନ୍ତା ହିଁ ଉଠିକରି ଆମର ସୁଇଟି ମାନେ ଅଧା ନିଦ୍ରାରୁ ଉଠିକରି ପଲେଇଛେ ସିଧା ଘର। ସୋମବାର ଦିନ ସକାଲୁ ସକାଲୁ ଅବସ୍ଥା ଦେଖ ଫ୍ରେଣ୍ଡସ୍ ମାନେ, କାଣା ହେଇଛେ ଯେ ବର୍ଷା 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 ଲାଗି ରହିଛେ ରାତିରୁ ବର୍ଷା। ଦେଖ, ପୁରା ଥଣ୍ଡା ଥଣ୍ଡା ମୌସମ କରିଦେଲାନ ସବୁଆଡ଼େ। ଆଉ ଏ ବର୍ଷ ବୋଧେ ଆଉ ଖରା ହୁଏ ନାହିଁ, ଆଉ ଖରା ଦିନ ଭଳି ଆଉ ଲାଗବାର ବି ନାହିଁ। ତ ଦେଖିପାରୁଥିବେ ଆପଣମାନେ କେତେ ସାରା ବର୍ଷା। ଓ ଆଜ୍ଞା ଆସିକରି ନୁହେଁ ପହଞ୍ଚନ୍ତା, ଟାଇମ୍ ହେଇଗଲାନ 7ଟା। ତ ତାଙ୍କୁ ବି ୱେଟ୍ କରିଛେ। ଆଉ କାଣା ଟିଫିନ୍ ପତ୍ର ଟିକେ ବନମା ଆଜି। ଆଜି ତ ଥଣ୍ଡା ଥଣ୍ଡା ପାଗରେ କିଛି ଗରମ ଗରମ ଜିନିଷ ନିଶ୍ଚୟ କର୍ମା, ଟେଷ୍ଟି ଟେଷ୍ଟି। ଆଉ ଓଡ଼ିଶାର ବି ଆଜି କ୍ଲାସ୍ ନାନ, ତ ସେ ପୁରା ଘୋଡ଼େଇ ଘାଡ଼େଇ ହେଇକରି ପୁରା ଶୋଇଛେ। ଆଉ ଏନ୍ତା ପାଗରେ ନା ଶୋଇବା ଲାଗି ବହୁତ ମଜା ଲାଗ୍ସି। ଆଉ ଆଜି ମୋର୍ ୱାକିଂଟା ପୁରା ବନ୍ଦ ହେଇଗଲା, ମାନେ ବେକାର ବି ହେଇଗଲା। ବର୍ଷା ତ ଲାଗି ରହିଛେ, ୱାକିଂ କରି ହିଁ ନା ପାରିଲି। ତ ଭିତରେ ଯେତ୍କି ପାରିଲି କଲି, ଆଉ ୟୋଗାଟା ମୁଇଁ ସାରି ଦେଇଛେ। ମାନେ ଅଲରେଡ଼ି ମୋର୍ ସବୁ କାମ ସରିକିରି ଚା ପାଣି ପିଆ ପିଇ ସରି ସାରିଲାନ। ଆଉ ମୁଇଁ ଏଇଟା ୱେଟ୍ କରିଛେ ଆଜ୍ଞାକୁ, କିନ୍ତୁ ବାହାରେ ନା ବହୁତ ଜୋର ଥଣ୍ଡା ବି ଲାଗୁଛେ। ଆଉ ଆଜ୍ଞାକୁ ଫୋନ୍ କରିଥିଲି, ସେ ବାହାରୁଛନ୍, ରେନିକୋଟ୍ ବି ସେ ନେଇ ନାହିଁ। ତ କାଣା କରବେ କିଆନି, ତାଙ୍କର ଫ୍ରେଣ୍ଡସ୍ ମାନଙ୍କରନୁ କାହାରନୁ ଗୋଟେ ମାଗବେ ହେଲେ ଆଉ ପିନ୍ଧିକିରି ଆସିବେ ବୋଧେ। ଆଉ ଇ ପାଗରେ ଯଦି ଭିଜି ଯିବେ ବେଲେ ନା ନିଶ୍ଚୟ ଦେହ ପା ଖରାପ ହେବାର୍। ଇ ପାଗରେ ଇହାଚିନିକା ଛୁଆମାନଙ୍କର ଦେହ ପା ବି ଜଗି ରଖିକିରି ଚଲବାର୍ କଥା। ଆଉ ମାନେ ଏନ୍ତା ପାଗରେ ବେଶୀ ବିଗିଡ଼ି ଆସି ଦେଖିବେ ଛୁଆମାନଙ୍କର ଦେହ ପା, ଥଣ୍ଡା ଜର। ଇହାଚିନିକା ବଡ଼ମାନଙ୍କର ଦେହ ପା ବି ବିଗିଡ଼ବାର ପୁରା 100% ଚାନ୍ସ ଅଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କଣ୍ଟିନ୍ୟୁ ଥାଉନ୍, ମୁଇଁ ଆଜ୍ଞାକୁ ଟିକେ ୱେଟ୍ କରିଥିସି। ଆଜ୍ଞା ଆସିଲେ ଫେର୍ କେନ୍ ଅବସ୍ଥାରେ ଆସିଲେ ଆପଣମାନେ ନିଶ୍ଚୟ ଦେଖିବେ। ଆସିଲ ନ କେ ବୋଇଲି ବେଲେ ରେନିକୋଟ୍ ଲଗେଇଛ? ରେନିକୋଟ୍ ଲଗେଇଛ? ଏ ହେ, ପୁରା ଭିଜି ଭିଜି। ଆଜି ତୁମକୁ ହେବା ଥଣ୍ଡା ଜର ସୁନିଶ୍ଚିତ। ହଁ, ଏଇଟା କାଣା ଏନ୍ତା ଅବସ୍ଥାରେ ଆସିଲ? କାହାର ରେନିକୋଟ୍ ଟିକେ ମାଗିକିରି ଆଇଥି ତ। ଏଥର ତୁମେ ରେନିକୋଟ୍ ଧରିକିରି ଯିବ ହେଲା। ଏଇଟା ଖରା ଦିନ ବୋଲି ଆଉ ନା ଭାବ, ଏଇଟା ବର୍ଷା ଦିନ ବୋଲି ଭାବିଦିଅ। ଆର୍ ରେନିକୋଟ୍ ଧରିକିରି ବ୍ୟାଗ୍ରେ ଯିବ। ପୁରା ଥରି ଯାଉଥିବ। ଚା ଚୁ ଟିକେ ଗରମ ଗରମଟା ପିଇଦେଲେ ଭଲ ହେବା। ତୁମେ ବିନା ଜଲ୍ଦି ଜଲ୍ଦି ଚେଞ୍ଜ କର ଚାର।
पहले सूखा कपड़ा एक
सूखा कपड़ा एक ठो लाओ। हे ଭଗବାନ, କାହାଟା ଗୋଟେ ମାଇକି ଧରିକିରି ହେଲା ସ୍ଥିତ ଗାନା ଗାଉଛ ଫିର ଦେଖ ତ ଯେ ଥଣ୍ଡାରେ ଗାନା ଗାଇଲେ ହେଲା। ଏ ହେ, ପୁରା ସରସର ହୋ ବୋଲେ ଆର୍ ଗାଧବାର୍ କେ ତୁମକୁ ନାଇଁ ପଡ଼େ ଆଜି। ବର୍ଷାରେ ଭିଜିକିରି ଆସିଲେ ଗାଧବାର ଜରୁରୀ ହେ ନାଇଁ, ନହେଲେ ଥଣ୍ଡା ହେବା। ଜୁତା ଭିତରେ ପୁରା ଫୁଲ୍ ପ୍ୟାଣ୍ଟ ବାହାର କର ଜଲ୍ଦି। ଦେଖ ଦେଖ ରେ ବୁଆ, କେତେ ପ୍ୟାଣ୍ଟ। ଏଇଟା ବୋଧେ ରାତିରୁ ବର୍ଷା ହଉଛି, କେତେ ରାତିରୁ ଯେ କିଏ ଜାଣେ।
ରାତି ଖାଲି ପବନ ଦଉଛେ, ଥଣ୍ଡା ପବନ ପୁରା।
ଏତେ ବର୍ଷା ମେଘ, ବାପରେ, ମେ ମାସ ଭଲିଆ ଲାଗବାର ବି ନାଇଁ। ଚେଞ୍ଜ କର, ଚାଲ ଗରମା ଗରମ ଚାୟ ପିଇବ ଚାଲ ହେଲା। ତମେ ପାଲଟୁ ଥରେ ବୁଆ, ମୋର୍ ଚକେଲ ନହେଲେ ସିଆଡ଼େ ସବୁ ପୁଡ଼ି ଯିବା। ଚକେଲ ପିଠା ଗରମ ଗରମ ବନାମା ଯାଉଁ। ପୁଡ଼ି ତ ଗଲା। ଆଉ ଆଗେ ସାଙ୍ଗେ ମଜାମସ୍ତି କରୁନ୍ କରୁନ୍ ଚକେଲ ପିଠା ଅଧା ପୁଡ଼ିଗଲା। ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ଆଜ୍ଞାକୁ ଟିକେ ମୁଇଁ ଗରମ ଗରମ ଚା ଦେଇଦେସି। ନାସ୍ତା ପତ୍ର କାଣା ବନାଲି, କାଣା ଖାଇଲୁ, ଆପଣମାନଙ୍କ ସାଙ୍ଗେ ସେୟାର କରି ସାରିଲିନ ଫ୍ରେଣ୍ଡସ୍ ମାନେ। ଆଜି ଥଣ୍ଡା ଥଣ୍ଡା ମେଘୁଆ ମେଘୁଆ ବର୍ଷା ବର୍ଷା ପାଗରେ ଲଞ୍ଚଟା କାଣା ରେଡ଼ି ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି ଯାଉଛେ ମୁଇଁ। ତ ଦେଖୁନ୍, ମୋର୍ ଚଣା ମୁଇଁ ବତୁରେଇକି ରଖିଦେଇଛେ, ଯେନ୍ଟାକି ରାତିରୁ ବତୁରେଇ ଦେଇଥିଲି, ତ ପୁରା ବିଲି ଯାଉଛି ହାତରେ ଧରିଲେ। ତ ଆଜି ବନମା ଚଣାର ତରକାରୀ, ତାର ମାନେ ମିକ୍ସ ତରକାରୀ ବନାମା, ଯେନ୍ଟା ବନାସି ମୁଇଁ ସବୁବେଲେ ଆସାନ ସବଜି, ଝୁଡ଼ଙ୍ଗ, ଆଲୁ, ମାଖନ, ବାଇଗଣ, ପୋଟଲ ଯାହା ଥିଲା ମୁଇଁ ଛୋଟିଆ ଛୋଟିଆ କରି କାଟିକି ରଖିଦେଲିନ। ଆଉ ଇଆଡ଼େ ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା ସବୁକେ କାଟିକରି ମୁଇଁ ଛୋଟ ଛୋଟ ପିସ୍ କରି ରଖିଦେଇଛେ ଫ୍ରେଣ୍ଡସ୍ ମାନେ। ଆଜି କର୍ମା ଏଇଟା ଚପରରେ ଚପିଂ କର୍ମା, ମାନେ ଛେଚା କର୍ମା। ଛେଚା କଲା ବେଲେ ମୋର୍ ଟାଇମ୍ ୱେଷ୍ଟ ହେଉଥିଲା। ସେଇଟା ଦୋକାନଟା ଯେହେତୁ ଅଛି ନା, ମୋତେ ଏଇଟା ବହୁତ ହେଲ୍ପଫୁଲ୍ ଦେଉଛେ। ଆଉ ମୁଇଁ ଇ ଚପର କିଣିଲା ବେଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ବି ନା କରିପାରିଲି ଫ୍ରେଣ୍ଡସ୍ ମାନେ। ଏଇଟା ହେଉଛି 84 ରୁପିଜ୍ ଅନଲି। ଆମେ ଗୋଟେ ଛୋଟିଆଟା ଏଇଟା ଅଣେଇଛେ। ତ ଯାଉଁ ଦେଖମା ଚପରରେ କେନ୍ତା କରି ଚପିଂ ହେଉଛି, ଦେଖେଇଦେମି ଆପଣମାନଙ୍କୁ ଡାଇରେକ୍ଟ ଆଜି କରିକରି ବି। ଆଉ ଏଥିରେ ଟିକେ ପାଣି ବି ମିକ୍ସ କରିପାରିବେ ଆପଣମାନେ, ଆଉ ଯଦି ପୁରା ପାଲିସ୍ କରିବେ ସେଟା ବି ଭଲସେ କରିପାରିବେ। ଲେକିନ୍ ଏଥିରେ ଦରଦରାଟା ବହୁତ ବଢ଼ିଆ ହେସି। ଆଉ ଚୁନା ଚୁନା ଯଦି ପିଆଜ କାଟବାର ଅଛି ନା, ଆଉ ବିଲକୁଲ ବି ଆପଣମାନଙ୍କୁ ମେହନତ କରା ନା ଲାଗେ। ଏଥିରେ ପୁରା ଏକଦମ ଭରିଦେବେ ପିଆଜ, ବଡ଼ ବଡ଼ ପିସ୍ କରି କାଟିକିରି ସାଙ୍ଗେ ସାଙ୍ଗେ ଚୁନା ଚୁନା କାଟିକିରି ରେଡ଼ି ହେଇଯିବା। ତ ଦେଖୁନ୍, ମୋର୍ କେନ୍ତା ପେଷ୍ଟ ରେଡ଼ି ହେଇଗଲାନ। ପେଷ୍ଟ ତ ନୁହେଁ, ଦରଦରା ପେଷ୍ଟ ରେଡ଼ି ହେଇଗଲାନ। ଏଥିରେ ନା ଟମାଟର ଚଟନି ବି ବହୁତ ସୁନ୍ଦର ସେ ହଉଛେ। ଚୁନା ଚୁନା କରି କାଟବାର ଟେନସନ୍ଟା ମୋର୍ ଗଲା ଏଥର ଫ୍ରେଣ୍ଡସ୍ ମାନେ। ଏଥିରେ ନା ସବୁ ଜିନିଷ ପୁରା ପରଫେକ୍ଟ ଚୁନ ଚୁନ ହେଇକିରି କାଟି ହେଇକିରି ରେଡ଼ି ହେଇଯାଉଛେ। ତ କେନ୍ତା ଲାଗଲା ଆପଣମାନଙ୍କୁ ମୋର୍ ଚପରଟା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାବେ। ତ ଯାଉଁ ଇହାଚିନିକା ଲଞ୍ଚ ରେଡ଼ି କରବାରେ ଲାଗି ପଡ଼ମା ଫ୍ରେଣ୍ଡ। ଲଞ୍ଚ କାମ ତ ଫିନିଶ୍ ହେଇଗଲାନ ଫ୍ରେଣ୍ଡସ୍ ମାନେ। ଖାନା ପିନା ଟାଇମ୍ରେ ମୁଇଁ ଆପଣମାନଙ୍କୁ କାଣା ଦେଖଉଛେଁ ଦେଖ, କେତେ ସାରା ନଡ଼ିଆ ଆଜ୍ଞା ଫଟେଇକି ରଖିଲେନ। ଏଇଟା କାଣା କରମି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍, ସେଟା ବି ଦେଖିବେ। ତ ଦେଖୁନ୍, ଲଞ୍ଚ ଲାଗି ମୁଇଁ ସବୁ ଜିନିଷ ନେଇକିରି ପରଫେକ୍ଟଲି ଜାଗାମାନଙ୍କୁ ଥୋଇଦେଲିନ। ମୋର୍ ତରକାରୀ ବି ରେଡ଼ି। ଆଉ ତରକାରୀ ସାଙ୍ଗେ ଫିର୍ କାଣା କରୁଛେ ଦେଖ, ଡାଲି। ଯେହେତୁ ବର୍ଷା ପାଗ କରିଛେ, ଡାଲିଟା ମଜା ଲାଗ୍ବା। ଆଉ ଟିକେ ଖଟା ଜିନିଷ କିଛି କରିବି ନାହିଁ, ଆଉ ଦହି ଥାଇ ହିଁ ନାହିଁ। ଆଜ୍ଞା ତ ଭିଜି ଭିଜି ଆସିଲେ ଦେଖିଲେ, ସେତେବେଳେ ଦୋକାନ ବି ଖୋଲା ନଥାଇ। ତ ଏଇଟା କାଲିର ଆମ୍ବିଲ ଟିକେ ଅଛି, ମୋର୍ ଲାଗି ତ ହେଇଯିବା। ଆଉ ବାପ ଝିଅ ଖଟା ନା ହେଲେ ବି ଚଲସନ୍। ଅରୁଆ ଭାତ ହେଇଛେ ଯେହେତୁ ନା, ଖଟା ଟିକେ ହେଲେ କି ଭଲ୍ ଲାଗ୍ସି ବୋଲୁନ୍ ତ। ତ କାକୁଡ଼ି ପିଆଜ ଅଛେ, ଦହିଟା ମିଲଲା ବି ନାଇଁ। ମିଲଲା ମାନେ ଦୋକାନଟା ବନ୍ଦ ଥିଲା ଏତେବେଲେ, ଦହି ଧରିକି ଆଜ୍ଞା ଆସି ନାଇଁ। ତ ଆଜ୍ଞା ପୂଜା ପାଠରେ ଲାଗି ପଡ଼ିଛନ୍, ମୁଇଁ କିନ୍ତୁ ବଢ଼ାବଢ଼ି ପ୍ରୋସେସ୍ରେ ଲାଗି ପଡ଼ିଲିନ ଫ୍ରେଣ୍ଡସ୍ ମାନେ। ଆଉ ପାମ୍ପଡ଼ ବି ନା କରି, ପାମ୍ପଡ଼ ବି ମନା କଲେ। ଡେଲି ଡେଲି ପାମ୍ପଡ଼ ଛଣାଟା ଖାଇଲେ ବି ଭଲ୍ ନା ଲାଗେ। ଆଉ ଯଦି ବଡ଼ ପାମ୍ପଡ଼ ଥିତା ନା, ସେଟା ପୁଡ଼େଇ କରି ଖାଇଲେ ଭଲ୍ ଲାଗ୍ସି ବୋଲୁନ୍ ତ। ଆଉ ଛଣାଟା ସବୁଦିନ ଆମର୍ ଲିସାକେ ପସନ୍ଦ ନାଇଁ ଖାଇବାର୍ ଲାଗି ତାହାକେ। ଆଉ ଆଜି ନାଇଁ ଛାଣ କହିଲା। ତ ଫ୍ରେଣ୍ଡସ୍ ମାନେ, ଏତେ ସାରା ଭିଡ଼ିଓ ଆପଣମାନଙ୍କ ନିକେ ମୁଇଁ ପ୍ରେଜେଣ୍ଟ କରୁଛେ, ବହୁତ ସାରା ମେହନତ କରୁଛେ, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରବେ, ଲାଇକ୍ ଗୁଟେ ଗୁଟେ କରବାର୍ କେ ନାଇଁ ଭୁଲବେ। ତ ଦେଖୁନ୍, ସେ ନଡ଼ିଆ ସବୁ କାହିଁ ଗଲା, ଆପଣମାନଙ୍କୁ ଦେଖାମି ଯାଉଛେ ମୁଇଁ ନଡ଼ିଆର ମୁଇଁ କାଣା କରିଛେ ଯେ। ତ ଗରମ ଗରମ କାଣା ଗୁଟେ ତ ନିଶ୍ଚୟ କରିଥିମି, ଆପଣମାନେ ଜାଣି ବି ସାରିଲେନ। ମୁଇଁ ବନେଇଛେ ଆଜି ନଡ଼ିଆର ପୁର। ନଡ଼ିଆ ପୁରରେ ଆଜ୍ଞା ତାଙ୍କର ଚୁଡ଼ା ବି ଖାଏସନ୍, ବହୁତ ପସନ୍ଦ କରସନ୍, ବିରି ପିଠା ଖାଏସନ୍, ଇଟଲି ଖାଏସନ୍। ତ ସେ ବୋଇଲେ ଆଜି ବହୁତ ସାରା ନଡ଼ିଆ ମୁଇଁ ଫଟେଇ ଦଉଛେ, ଆର୍ ତୁମେ ପୁରା ପୁର ବନେଇକି ରଖିଦିଅ ଫ୍ରିଜ୍। ଗୁଡ଼ ଦେଇକରି ଯଦି ନଡ଼ିଆ ପୁର ଆପଣମାନେ ବନାବେ, ବହୁତ ଟେଷ୍ଟ ଲାଗ୍ସି ଫ୍ରେଣ୍ଡସ୍ ମାନେ। କିନ୍ତୁ କାଣା କର୍ମା, ମୋର୍ ପାଖରେ ଆଜି ଗୁଡ଼ ନଥାଇ, ତ ମୁଇଁ ଚିନି ବହୁତ ମାତ୍ରାରେ ଚିନି ଦେଇକରି ବନେଇ ଦେଇଛେ। ଆଜ୍ଞାକୁ ଟିକେ ମିଠା ଦରକାର ସେ ସବୁଥିରେ। ତ ଦେଖିଲେ ମୋର୍ ନଡ଼ିଆ ପୁର କେନ୍ତା ହେଇଛେ, ବହୁତ ବଢ଼ିଆ ବାସ୍ନା ହଉଛେ। ଇଲାଚି ନା ବହୁତ ସାରା ମୁଇଁ ଦେଇଛେ, ମାନେ ଦୁଇ ପ୍ୟାକେଟ୍ ଦେଇଛେ 10 ଟଙ୍କିଆଟା। ତ ଏଥିରେ ସୁଜି ଅଛେ, ସୁଜିରେ ଲାଗି ଯାଇଛନ୍ ପିମ୍ପୁଡ଼ି। ତ ମୁଇଁ ଦେଖୁନ୍, ଲକ୍ଷ୍ମଣ ରେଖା କାଟିକି ରଖିଦେଇଛେ। ଭାବୁଛେ ଇ ସୁଜିକେ କାକରା ପିଠା ବନେଇଦେମି, ଯେନ୍ଟାକି ଆଜ୍ଞା ସକାଲେ ଡ୍ୟୁଟି ଅଛେ, ଧରିକିରି ଯିବେ। ତ ଟାଇମ୍ କେତେ ହେଇଛେ ଦେଖୁନ୍, ଟାଇମ୍ ହେଇଛେ 3:25। ତ ଯାଉଁ ଆଜ୍ଞା କାଣା କରଛନ୍ ଦେଖମା। ଲିସା ଦେଖ ସୋଫାରେ ଶୋଇକିରି ମୋବାଇଲ, ଇଆଡ଼େ ଫେର୍ ଟିଭି ସବୁ ଚାଲିଛେ। ଆଜ୍ଞା ବି ରେଷ୍ଟ ନେଇଛନ୍। ତ ଟିକେ ଦୁକାନ ଆଡ଼େ ଆପଣମାନଙ୍କୁ ବୁଲେଇ ଆନମି ଫ୍ରେଣ୍ଡସ୍ ମାନେ। ଆଶା କରୁଛେ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲର ହର ଏକ ଭିଡ଼ିଓ ମନକେ ଛୁଉଁଥିବା, ଦିଲକେ ଛୁଉଁଥିବା, ଭଲ୍ ବି ଲାଗୁଥିବା। ତ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ, ତାହେଲେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ ଦଉନ୍, ଲାଇକ୍ ବି ଦଉନ୍, ସବସ୍କ୍ରାଇବ୍ ବି କରୁନ୍। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓରେ ଯୋଡ଼ିଛନ୍, ପ୍ଲିଜ୍ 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 ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେଉନ୍, ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ଯୋଡ଼ି ରହିଯାଉନ୍। ଇ ଚୁଡ଼ିଟା ଦେଖୁନ୍, ଆଉ ମୁଇଁ ଆଜି ଭିଡ଼ିଓ ଛାଡ଼ିଛେ, ଆସିକରି ବହୁତ ଲୋକ ନେଇ ବି ସାରିଲେନ, ଫାଡ଼ି ବି ସାରିଲେନ। 2-6ର ଚୁଡ଼ି ଅଲରେଡ଼ି ସେଥିରେ ସରି ବି ସାରିଲାନ। ମାନେ ଏଟା ପ୍ଲେନ୍ ଚୁଡ଼ି, ବହୁତ ସୁନ୍ଦର ବି ଦେଖାଯାଉଛେ। ଭିଡ଼ିଓରେ ଆପଣମାନଙ୍କୁ କେନ୍ତା ଦେଖାଯାଉଥିବା କେଜାନି ଫ୍ରେଣ୍ଡସ୍। ମୋର୍ ଦୁକାନରେ ଖଚା ଖଚ ମାଲ ବି ହେଇଗଲା, ଆଉ ଏଥର ସାବିତ୍ରୀକେ ୱେଟ୍ କର୍ମା, ଆଉ କାଣା କାଣା ମାଲ ଆସ୍ବା ଯେ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ଏଥର ଏଣ୍ଡ କରବାର୍କେ ଯିମି। ସବୁଆଡ଼େ ତ ମେଘୁଆ ମେଘୁଆ ପାଗ ଅଛେ, ଆଉ କେତେ ଦେଖାମି ସେଇ ସେଇ ଜିନିଷ, ସେଇ ସେଇ ଗଛପତ୍ର। ତ ଫିର୍ ଟିକେ ଦେଖିନେମା ମୋର୍ ଗେଣ୍ଡୁ ଗଛ ମାନେ, ଲାଲ ଗଞ୍ଜା ଫୁଲ ଗଛ ଯେନ୍ ଲଗେଇଥିଲି, ସବୁ ବାରିପଟରେ ଯେନ୍ ଚାରା ହେଇଛେ, ତ ଦେଖୁନ୍ କେତେ ବଡ଼ ବଡ଼ ବି ହେଇଗଲାନ। ଆଉ ଇ ଦୁହି ଗଛ ତ ଦେଖିଥିଲେ ଯେନ୍ ମାନେ ଫାଷ୍ଟ ଦେଖିଥିବ ମୋର୍ ଭିଡ଼ିଓ ମାନେ, କେତେ ଛୋଟିଆ ଛୋଟିଆ ଗଛ ମାନେ ମୁଇଁ କିଣି ଆଣିଥିଲି। ଆଜି ଦେଖୁନ୍ ପୁରା ଗମଲା ଭରି ଭରିକିରି ହେଇଗଲାନ। ତ ଫ୍ରେଣ୍ଡସ୍ ମାନେ, ଆଉ ବକ୍ ବକ୍ ଟାକ୍ ଟାକ୍ ନା ହଉନ୍, ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଧରିକିରି କାଲ୍‌କେ ନିଶ୍ଚୟ ଆମା। ଆପଣମାନେ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ କେନ୍ତା ସପୋର୍ଟ କରୁଥାଉନ୍ ଆଉ ଭଲ ପାଇବାଟା ଦଉଥାଉନ୍। ତ ଯାଉଁ ଯିମା ଇହାଚିନିକା ଘରକେ। Tata, bye bye, love you friends.